ଯାଜପୁର ବ୍ଲକ ଅନ୍ତର୍ଗତ କାକୁଡ଼ିକୁଦ ନୀଳକଣ୍ଠପୁର ପୋତାକଡ଼ିଆରେ ଚାଲିଥିବା 45ତମ ରାଜ୍ୟସ୍ତରୀୟ ସତ୍ୟସାଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ମ୍ୟାଚ୍ରେ ଭଦ୍ରକର ୟୁନିଟ୍ କ୍ରିକେଟ୍ ଏକାଡେମୀ, କେନ୍ଦ୍ରାପଡ଼ାର ଗୋପବନ୍ଧୁ କ୍ରିକେଟ୍ କ୍ଲବ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପିତ ମ୍ୟାଚ୍ରେ କେନ୍ଦ୍ରାପଡ଼ାର ଗୋପବନ୍ଧୁ କ୍ରିକେଟ୍ ଟିମ୍ ଟସ୍ ଜିଣି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ଭଦ୍ରକର ୟୁନିକ୍ କ୍ରିକେଟ୍ ଏକାଡେମୀ ନିର୍ଦ୍ଧାରିତ 20 ଓଭରରେ 10 ୱିକେଟ୍ ହରାଇ 109 ରନ୍ ସଂଗ୍ରହ କରିଥିଲା। ବିପକ୍ଷ ଦଳର ବୋଲର ବିମଲ କୁମାର 4 ଓଭର କରି 19 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। ଏହି ଜବାବରେ କେନ୍ଦ୍ରାପଡ଼ା କ୍ରିକେଟ୍ ଟିମ୍ 20 ଓଭରରୁ 17 ଓଭର ଖେଳି 5 ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରି ଚାମ୍ପିୟନ ହାସଲ କରିଥିଲେ। ଏହି ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବନେତା ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇ ଚାମ୍ପିୟନ ଦଳ ଓ ରନର୍ସ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି କାଶୀନାଥ ବେହେରା, ଝାଲପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କଳ୍ପନା ସାହୁ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ପତିତପାବନ ସାମଲ, ବ୍ରହ୍ମବରଦା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟାପକ ସୌଭାଗ୍ୟ କୁମାର ସାହୁ, ଝାଲପଡ଼ା ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ସୁରେନ୍ଦ୍ର ସାହୁ, ଲଙ୍କା ବାଲିସାହି ହାଇସ୍କୁଲର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖେଳ ଆୟୋଜକ କରିଥିବା କ୍ଲବର ସଭାପତି ପ୍ରିୟନାଥ ରାଉତ, ଉତ୍କଳ ଜେନା, ନିରଞ୍ଜନ ଜେନା, ଆଲୋକ ବିଶ୍ୱାଳ, ବଳରାମ ସାହୁ, ପ୍ରଭାକର ସାହୁ, ରଞ୍ଜିତ କୁମାର ନାୟକ, ସୁଖଦେବ ବିଶ୍ୱାଳ, ଦିଲ୍ଲୀପ ଜେନା ଯୋଗଦେଇ ଖେଳ ପରିଚାଳନା କରିଥିଲେ। ଆଜିର ଖେଳରେ ମ୍ୟାନ୍ ଅଫ୍ the match ଭାବେ ଲିଲିନ ବଳ, ମ୍ୟାନ୍ ଅଫ୍ the series ଅଭିଷେକ ରୋହିତ ଶର୍ମାଙ୍କୁ ଘୋଷଣା କରାଯାଇ ପୁରସ୍କୃତ କରାଯାଇଥିଲା। ଆଜିର ଖେଳକୁ ରମେଶ ମହାରଣା, ପ୍ରବୋଧ କୁମାର ଜେନା ପରିଚାଳନା କରିଥିବା ବେଳେ ସ୍କୋର ଭାବେ ଚିନ୍ମୟ ଦଳାଇ, ସାଇ ପ୍ରବୀର ସାହୁ, ଅଭିଷେକ ମଣ୍ଟୁ ଦାସ, ଅରୁଣ କୁମାର ପତି ଦାୟିତ୍ୱ ତୁଲାଇଥିବା ବେଳେ ସଭା ଶେଷରେ ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପକୃତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରସୁଲପୁରରୁ ଯଯାତି କେଶର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
अगली गेंद, नए बल्लेबाज।
ଟିକେ ଆଗେ ଦଉ।
और धीरे हाथों से खेला यार, बांध दिया और लेकिन वहां पर मना कर दिया मिस्टर। और ये बहुत ही सोच।